ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପହଞ୍ଚିବ ସୁପ୍ରିମକୋର୍ଟରେ। ଆଜି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଦାଖଲ ମାମଲା। ହାଇକୋର୍ଟଙ୍କ ଶୁଣାଣି ପରେ ତାରିଖ ଘୁଞ୍ଚିଲା ସତ, ହେଲେ ନିର୍ମାଣରେ ଷ୍ଟେ ନ ଲାଗିବାରୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଷ୍ଟେ ପାଇଁ କରିବେ ଆପିଲ। ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାଭିଏଟ୍ ଦାଖଲ ସରିଛି। ଏନେଇ ସ୍ୱତନ୍ତ୍ର ଓକିଲଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ସରକାର। ଦିନକୁ ଦିନ ପ୍ରକଳ୍ପକୁ ନେଇ ଅଡୁଆ ହେଉଛି ସରକାରଙ୍କ ପାଇଁ। ଜଗନ୍ନାଥ ପ୍ରେମୀଙ୍କ ବଡ଼ ଦେଉଳକୁ ସୁରକ୍ଷା ପାଇଁ କରୁଛନ୍ତି ସଂଗ୍ରାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପହଞ୍ଚିବ ସୁପ୍ରିମକୋର୍ଟରେ। ଆଜି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଦାଖଲ ମାମଲା। ହାଇକୋର୍ଟଙ୍କ ଶୁଣାଣି ପରେ ତାରିଖ ଘୁଞ୍ଚିଲା ସତ, ହେଲେ ନିର୍ମାଣରେ ଷ୍ଟେ ନ ଲାଗିବାରୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଷ୍ଟେ ପାଇଁ ଅପିଲ କରିବେ। ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାଭିଏଟ୍ ଦାଖଲ ସରିଛି। ଏନେଇ ସ୍ୱତନ୍ତ୍ର ଓକିଲଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ସରକାର। ଦିନକୁ ଦିନ ପ୍ରକଳ୍ପକୁ ନେଇ ଅଡୁଆ ହେଉଛି ସରକାରଙ୍କ ପାଇଁ। ଜଗନ୍ନାଥ ପ୍ରେମୀ ବଡ଼ଦେଉଳକୁ ସୁରକ୍ଷା ପାଇଁ ଗୋଟିଏ ପରେ ଗୋଟିଏ ସଂଗ୍ରାମ ଜାରି ରଖିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ବର୍ତ୍ତମାନ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ଯିବେ ବିଭିନ୍ନ ସଂଗଠନ। ତେବେ ଆଜି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାଖଲ କରାଯିବ। ହାଇକୋର୍ଟଙ୍କ ଶୁଣାଣି ପରେ ତାରିଖ ଘୁଞ୍ଚିଲା ସତ, ହେଲେ ନିର୍ମାଣରେ ଷ୍ଟେ ନ ଲାଗିବାରୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଷ୍ଟେ ପାଇଁ ଅପିଲ କରାଯିବ। ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୟାଭିଏଟ୍ ମଧ୍ୟ ଦାଖଲ ସରିଛି। ଏନେଇ ସ୍ୱତନ୍ତ୍ର ଓକିଲଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ସରକାର। ଦିନକୁ ଦିନ ପ୍ରକଳ୍ପକୁ ନେଇ ଅଡୁଆ ହେଉଛି ସରକାରଙ୍କ ପାଇଁ। ଜଗନ୍ନାଥ ପ୍ରେମୀ ବଡ଼ଦେଉଳକୁ ସୁରକ୍ଷା ପାଇଁ ସଂଗ୍ରାମ କରୁଛନ୍ତି। ଏବେ ମଧ୍ୟ ଜାରି ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ସହ ସଂଯୋଜକ ତନ୍ମୟ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଆଜି ଆପଣମାନେ ସୁପ୍ରିମକୋର୍ଟ ଯିବେ ଯେଉଁ ମାମଲା ଦାଖଲ କରିବା ପାଇଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାଇକୋର୍ଟଙ୍କ ଶୁଣାଣି ପରେ ତାରିଖ ଘୁଞ୍ଚିଛି ସତ, କିନ୍ତୁ ନିର୍ମାଣରେ ଷ୍ଟେ ଲଗାଯାଇ ନାହିଁ। ତେବେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି ଏବଂ ଆପଣ କେଉଁ ଦାବିଗୁଡ଼ିକ ନେଇ ସୁପ୍ରିମକୋର୍ଟକୁ ଯିବେ?
ନମସ୍କାର।
ଆଜ୍ଞା।
ଜୟ ଜଗନ୍ନାଥ। ମାନେ ପ୍ରଥମରୁ ଆମର ଦାବି ହେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା। ଶ୍ରୀମନ୍ଦିରର ସୁରକ୍ଷା ସେତେବେଳେ ହବ ଯେତେବେଳେ ଏଇ ଯୋଉ ପ୍ରକାର ଅବୈଧ ଖନନ ଚାଲିଛି, ବେନିୟମ ଖନନ ଚାଲିଛି, ସେ ବେନିୟମ ଖନନ ବନ୍ଦ ହବା ହଉଛି ତାର ପ୍ରଥମ କାମ ହବା ଉଚିତ। ସେଥିପାଇଁ ଆମେ ଯୋଉ ନ୍ୟାୟ ଆଶା କରିଥିଲୁ ମିଳିଲା ନାହିଁ, ସେଥିପାଇଁ ଉଚ୍ଚତମ ନ୍ୟାୟାଳୟକୁ ଯିବାର ଯୋଜନା କରାହେଇଛି। ତାର ସବୁ ପ୍ରକାର କାଗଜପତ୍ର କାମ ଆଜି ମାନେ ଫାଇଲ ହବାର ସମ୍ଭାବନା ମାନେ ଆଜି ଅଛି। ତେଣୁ ଯାହା ସେଠି ଯୋଉ ଆମର ଟିମ୍ ଅଛନ୍ତି ସେ। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, ଯୋଉ ବିଷୟ ଏଏସ୍ଆଇ ଅନୁମାନ କରୁଥିଲା, ଆମେ ସମସ୍ତେ ଅନୁମାନ କରୁଥିଲେ ଯେ ଏ ଏକ ଐତିହ୍ୟ ସ୍ଥାନ, ଏଠି ବିଭିନ୍ନ ପ୍ରକାର ଐତିହ୍ୟ ଅଛି। ଯଦି ତାର ଜିପିଆର କରାଯାଇଥାନ୍ତା, ଜିପିଆର ଟେଷ୍ଟ କରାଯାଇଥାନ୍ତା, ତାହେଲେ ତାହା ଜଣା ପଡିଥାନ୍ତା। କିନ୍ତୁ ତାହା ନ କରିକିରି ଏମାନେ ଯୋଉଭଳି ଭାବରେ ଖୋଳୁଛନ୍ତି, ତାର ପ୍ରମାଣ କାଲି ମଧ୍ୟ ମିଳିଛି, ଯୋଉ ଭଙ୍ଗା ସିଂହ ମୂର୍ତ୍ତି ମିଳିବା। ତେଣୁ ଏ ପ୍ରକାର ଯୋଉ ଏମାନେ ଯୋଉ ଅହଙ୍କାର ରହିକିରି ଯୋଉ କାମ ସରକାର ଏଠି କରିଚାଲିଛନ୍ତି, ତାର ପ୍ରତିବାଦରେ ଆମେ ସୁପ୍ରିମକୋର୍ଟକୁ ଯାଉଛୁ। ଏବଂ କେବଳ ସୁପ୍ରିମକୋର୍ଟ ନୁହଁ, ଆମେ ଜନତା ଅଦାଲତକୁ ମଧ୍ୟ ଯିବୁ। ଆମେ ଯିବା, ଆମେ ଗାଁ ଗାଁକୁ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ସତ୍ୟ ତଥ୍ୟ କଣ ଏକଥା ଲୋକଙ୍କୁ ଜଣେଇବୁ, ଲୋକମାନଙ୍କ ଭିତରେ ଜାଗରଣ ତିଆରି କରିବୁ ଯେ ଜଗନ୍ନାଥ ଏ ଯୋଉ ମାନେ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ଏ ସରକାରଙ୍କର କଳା ପାହାଡିଆ ମନୋବୃତ୍ତି ବିରୁଦ୍ଧରେ ଆମେ ଲୋକମାନଙ୍କୁ ଜନଜାଗରଣ କରେଇବୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଅନ୍ୟପକ୍ଷରେ ଯେହେତୁ ମାମଲାଟି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି, ଆଗାମୀ 22 ତାରିଖରେ ପରବର୍ତ୍ତୀ ଶୁଣାଣି ମଧ୍ୟ ରହିଛି, ଗୋଟେ ପ୍ରକାର ଆପଣମାନଙ୍କର ହାଇକୋର୍ଟଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି, ସେଥିପାଇଁ ଆପଣ ସୁପ୍ରିମକୋର୍ଟ ଯାଉଛନ୍ତି କି?
ଆମେ ଯାହା ଚାହୁଁଛୁ ସେ କଥା ଯେତେବେଳେ ନ ମିଳିଛି, ଆମେ ସେତେବେଳେ ଯାଉଛୁ ସୁପ୍ରିମକୋର୍ଟ। ନିଶ୍ଚିନ୍ତ ଭାବରେ ଯେହେତୁ ଆମକୁ କାମ ବନ୍ଦ କରିବା ହଉଛି ପ୍ରଥମ କାମ ଥିଲା, ଯୋଉ ଲମ୍ବା ସମୟ ହାଇକୋର୍ଟ ଦେଇଦେଲେ, ଯୋଉଥିପାଇଁ ସେ କାମ ମଧ୍ୟ ବନ୍ଦ କରୁନାହାନ୍ତି, ସେଥିପାଇଁ ଆମେ ସୁପ୍ରିମକୋର୍ଟ ଯାଉଛୁ। ଦେଖନ୍ତୁ, ନ୍ୟାୟାଳୟ ଉପରେ ଭରସା ଅଛି। ମାନେ ଆଜି ଉଚ୍ଚ ନ୍ୟାୟାଳୟ ନହେଲେ ଉଚ୍ଚତମ ନ୍ୟାୟାଳୟ, କୋଉଠି ନା କୋଉଠି ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ। ଏବଂ ସବୁଠୁ ବଡ ନ୍ୟାୟାଳୟ ହଉଛି ମାନେ ଜନତା ଅଦାଲତ। ଆମେ ଜନସାଧାରଣଙ୍କ ପାଖକୁ, ସେଥିପାଇଁ ଜନତାଙ୍କ ପାଖକୁ ଯାଉଛୁ। କାହିଁକି ନା ଯୋଉ ଲୋକମାନଙ୍କ ଭୋଟ ନେଇକିରି ଆଜି ଅହଙ୍କାରରେ ସରକାର ଅଛି, ସେଇ ଲୋକମାନଙ୍କୁ ସଚେତନ କରିବା ହଉଛି ଆମର ପ୍ରଥମ କାମ। ତେଣୁ ସେ କାମ ମଧ୍ୟ ଆମେ କରୁଛୁ ଏବଂ ଅଦାଲତ ଉପରେ ଆମର ବିଶ୍ୱାସ ଅଛି। ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତନ୍ମୟ ଦାସ ରହିଥିଲେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ମଧ୍ୟ, ଯେଉଁ ଅଭିଯାନ ପକ୍ଷରୁ ରହିଛି, ଆଜି ତାର ସୁପ୍ରିମକୋର୍ଟ ଯିବେ ଏବଂ ସୁପ୍ରିମକୋର୍ଟରେ ଏହି ନିର୍ମାଣ କାର୍ଯ୍ୟରେ ଷ୍ଟେ ଲଗାଇବା ପାଇଁ ପୁରା ଚେଷ୍ଟା କରିବେ ବୋଲି ସେ ମତ ରଖିଛନ୍ତି। ସହ ସଂଯୋଜକ ରହିଥିଲେ ତନ୍ମୟ ଦାସ, ଅଧିକ ଆଲୋଚନା କରୁଥିଲେ।